Good morning everyone, welcome to Odisha Regional Study Point. ଏ କ୍ୱେଶ୍ଚିନ୍ଟା ହେଉଛି କୁଇଜ୍ ଆପ୍ର ଆପ୍ଟିଚ୍ୟୁଡ଼୍ ସେକ୍ସନ୍ର ଲେବୁଲ୍ 6ର କ୍ୱେଶ୍ଚିନ୍। କ'ଣ କହୁଛି ନା ଫୋର୍ ମେନ୍, ଚାରି ଜଣ ଓମେନ୍ ଗୋଟେ କାମକୁ 8 ଦିନ ସାରି ଦେଉଛନ୍ତି, ଗୁଡ୍। ଦେନ୍ ହ୍ୱାଇଲ୍ ତିନି ଜଣ ମେନ୍ ସାତ ଜଣ ଓମେନ୍ ସେଇ କାମଟାକୁ 10 ଦିନ ସାରିଛନ୍ତି, ଠିକ୍ ଅଛି। ଦେନ୍ 10 ଜଣ ଓମେନ୍ ସେ କାମଟାକୁ କେତେ ଦିନ କରିବେ କ୍ୱେଶ୍ଚିନ୍। ହଉ ଚାଲ ଆମେ ନର୍ମାଲ୍ କରିବା। 4M ମିଶାଣ 6 ଓମେନ୍ ଗୋଟେ କାମକୁ ସାରି ଦେଉଛନ୍ତି 8 ଦିନରେ। ଦେନ୍ ହେଉଛି 3 ମେନ୍ 7 ଓମେନ୍ ସେ କାମଟାକୁ ସାରି ଦେଉଛନ୍ତି କେତେ ଦିନରେ ନା 10 ଦିନରେ। ତାପରେ ମୁଁ କ'ଣ କହିଥିଲି, ଜଷ୍ଟ ଯେତିକି କ୍ୟାନସଲ୍ ଆଉଟ୍ କରିପାରିବା ସେଇଟା ଆମ ପାଇଁ ଇଜି ହେବ, ତାହେଲେ ସେତିକି କ୍ୟାନସଲ୍ ଆଉଟ୍ କରିଦେବା। ସୋ 2 ପଞ୍ଚା 10, 2 ଚଉ 8, ଚାଲ ତାକୁ ପୁଣି ଭିତରେ ପୁରେଇ ଦେବା। ସୋ 4 ଚଉ 16 ଏମ୍, 6 ଚଉ 24 ଡବ୍ଲୁ, 15 ଏମ୍, ପୁଣି 5କୁ ଭିତରେ ପୁରେଇଲ, 7 ପଞ୍ଚା 35 ଡବ୍ଲୁ। ଦେନ୍ ଏଇଟାକୁ ସଲ୍ଭ କରିକି ଆମେ ଇଜିଲି ଆନ୍ସର୍ ପାଇପାରିବା। ଦେଖ ମୁଁ କ'ଣ କେମିତି ସଲ୍ଭ କରିବି। ଦେଖ 16 ଏମ୍ ଅଛି, 15 ଏମ୍ ଏପଟକୁ ଆସିଲେ ତାହେଲେ ଡାଇରେକ୍ଟ ଏମ୍ ହେଇଗଲା ଏଇଟା ଇକ୍ୱାଲ୍ ଟୁ। ଦେନ୍ 35 ଡବ୍ଲୁ ଅଛି, ସେପଟକୁ 24 ଗଲେ ଏ ପାଖରେ ହେଉଛି 6 5 11, ତାହେଲେ ସିମ୍ପଲି 11 ଡବ୍ଲୁ। ତାହେଲେ ସିମ୍ପଲି ଇଫିସିଏନ୍ସି ପାଇଗଲେ ମ୍ୟାନ୍ ବାଇ ଡବ୍ଲୁ କେତେ ନା ସିମ୍ପଲି 11/1। ସୋ ଇଫିସିଏନ୍ସି ପାଇଗଲେ। ତାପରେ କାମ ହେଉଛି ଟୋଟାଲ୍ ୱାର୍କ। ମୁଁ କହିଛି ଇଫିସିଏନ୍ସି ପରେ କାମ ହେଉଛି total work. So better pen ହେବ ଟୋଟାଲ୍ ୱାର୍କ ପାଇଁ, ମୁଁ ଦେଖୁଛି ଏଇଟା ବୋଧେ। ସୋ ଟୋଟାଲ୍ ୱାର୍କ, ହଁ ଏଇଟା better pen. So total work କ'ଣ ହେଉଛି ନା ଯେକୌଣସି ଗୋଟିଏ, ଦେଖ ଆମେ ରାଇଟ୍ ସାଇଡ଼୍ ବି ନେଇପାରିବା, ଲେଫ୍ଟ ସାଇଡ଼୍ ନେବା। ସବୁବେଳେ ଲେଫ୍ଟ ସାଇଡ଼୍ ନେଲେ ତୁମକୁ ଗୋଟେ ମାନେ ପ୍ରୋସେସ୍ ମନେ ରହିବ। ସୋ ସେଇଥିପାଇଁ ମୁଁ ସବୁବେଳେ ଲେଫ୍ଟ ସାଇଡ଼୍ ନେଉଛି। 4M ମିଶାଣ 6W whole into 8। ତମେ ଦେଖ ମୁଁ ଏଟାକୁ ଏଇ ଜାଗାରେ ତୁମେ କ'ଣ କରିବ, ଜଷ୍ଟ ପୁଟ୍ କରିଦିଅ। ଏମ୍ ଜାଗାରେ କେତେ 11 ପକେଇଲେ 11 ଚଉ 44, 6 ଜାଗା ଏମ୍ ଜାଗାରେ ଡବ୍ଲୁ ଜାଗାରେ 1 ପକେଇଲେ 1, ତାହେଲେ 44 ପ୍ଲସ୍ 6 ହେଲା 50, ତାହେଲେ 50 ଇଣ୍ଟୁ 8, ତାହେଲେ 400 ହେଇଗଲା ଟୋଟାଲ୍ ୱାର୍କ। ସୋ ବର୍ତ୍ତମାନ ଆମେ କାମ କରିବାକୁ ଯିବା, ହଁ ନା ନାଇଁ? ସୋ କାମ କିଏ କରିବ ନା ସେ ଯାହା କହିଛି କୋଶ୍ଚିନ୍, ସେ ଟୋଟାଲ୍ କାମକୁ କରିବ। ତେଣୁ 400 ଲେଖିଦେଲି। କିଏ ଯିବ କାମ କରିବାକୁ ନା in how many days 10 women, ତାହେଲେ 10 ଓମେନ୍ ଯିବେ, ଠିକ୍ ଅଛି। 400 ଇଣ୍ଟୁ 10 ଜାଗାରେ 10 ପକାଇଲି, ଓମେନ୍ ଜାଗାରେ 1, 1 ପକାଇବା ଦରକାର ନାହିଁ, ସିମ୍ପଲି ଆନ୍ସର୍ ହେଇଗଲା। ଏଠି ଯଦି 1 ପକାଇବ ଇଣ୍ଟୁ କରି ପକାଇ ପାରିବ। ସୋ ଆନ୍ସର୍ ହେଇଗଲା କେତେ 40 ଡେଜ୍। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଲ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.